ଆମ ଆବୁ ଚିହ୍ନି ପାରୁନାହାନ୍ତି, କ'ଣ ହବ ଏବେ? କେତେ ବଢ଼ିଆ ହେଇଛି ଆମ ନରକୋଳି।
ଆମ ଭିଡ଼ିଓ ଦେଖ।
ଆମ ଏଇଠି ଗରମ ଦିନ ପାଇଁ ବହୁତ ବଢ଼ିଆ।
ଲାଇକ୍ କର। ତୁ ଧାନ ଯଦି ଅଛି କମେଣ୍ଟ କର।
କମେଣ୍ଟ କର। ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ତ welcome ମୋ ଗୋଟେ ନ୍ୟୁ ଭ୍ଲଗ୍କୁ। ତ ଆମର ଆଜି ଏମିତି ବସିଥିଲୁ, ବୁଲୁଥିଲୁ, ଗୋଟେ ଇଚ୍ଛା ହେଲା ଗୋଟେ ଛୋଟ ଭ୍ଲଗ୍ କରିବା ପାଇଁ। ତ ଗୋଟେ ଛୋଟ ଭ୍ଲଗ୍ଟେ କଲୁ। ଆଜି ଆମର ଧାନ ତୋଳା ହେଉଛି। ବୋଉଙ୍କ ଗୋଡ଼ ଭଲ ନାହିଁ। ଆମେ ସମସ୍ତେ ଛାତ ଉପରକୁ ଯିବୁ, ଛାତ ଉପରେ ଧାନ ତୋଳା ହେବ ଆମର, ଧାନ ତୋଳିବୁ। ଏଠି ଆମ ଆଉ ବୋଉ ବି କାମରେ ଲାଗିଯାଇଛନ୍ତି। ଆଉ ବୋଉ, ଆଉ କ'ଣ ଗୋଟେ କହିଲ?
କ'ଣ ଆଉ କହିବି?
ଏଠି ଏଠି ଏଠି, ଏପଟେ ଏପଟେ ଏପଟେ।
ବାପଲା।
ବାପଲ, ସେ କିଏ?
ତୁ ତ, ଆଉ କିଏ?
ଆଉ ଏପଟେ?
ତମ ନାତି।
ଇଏ ଇଏ।
ମୁଁ ଏତେ ଦିଶୁନି।
ଦେଖିପାରୁନ? ଆମ ଆବୁ ଚିହ୍ନି ପାରୁନାହାନ୍ତି, କ'ଣ ହବ ଏବେ? ଆମ ଭିଡ଼ିଓ ଟିକେ ଦେଖିବ? କୁହ ଟିକେ, ଆମ ଭିଡ଼ିଓ ଦେଖିବାକୁ କୁହ ଟିକେ।
କ'ଣ କହିବି ଦେଖିବାକୁ?
ଆମ ଭିଡ଼ିଓ ଦେଖିବ?
ତୁ ବୁଢ଼।
କୁହ ଟିକେ।
ଆରେ, କ'ଣ କହିବି?
ଆମ ଭିଡ଼ିଓ ଦେଖ।
ଆମ ଭିଡ଼ିଓ ଦେଖ।
ଆମ ଭିଡ଼ିଓ ଭଲ ଲାଗୁଛି ଟି?
ଭଲ ଲାଗୁଛି ଟି?
ସବୁବେଳେ ଦେଖ।
ହଁ, ଦେଖ ସବୁବେଳେ।
ଆଉ ଟିକେ ଟିକେ କହିଲେ, କୁହ ଲାଇକ୍ କର, ଏମିତି ଦେଖାଅ, ଲାଇକ୍ କର।
ହଁ।
କ'ଣ ଲାଇକ୍ କର?
ଲାଇକ୍ କର ତୁ।
ଆମ ଆଉ ବହୁତ ବଢ଼ିଆ କହିଲେ। ଆଉ ନିଜକୁ ଦେଖିବି ଚିହ୍ନି ପାରୁନାହାନ୍ତି, କହନ୍ତି ଇଏ କିଏ, ସିଏ କିଏ, ଚିହ୍ନି ପାରୁନାହାନ୍ତି। ତ ଏବେ ବୋଉଙ୍କ ତ ଟିକେ ଅଣ୍ଟା ଭଲ ନାହିଁ, ଗୋଡ଼ ବି ଭଲ ନାହିଁ। ତ ଛାତ ଉପରୁ ଧାନ ତୋଳା ଯାଇଛନ୍ତି। ତ ଆମେ ସମସ୍ତେ ଛାତ ଉପରକୁ ଯିବା, ମୋତେ ସିଏ ବି ହେଲ୍ପ କରିବେ। ଯିବା ସମସ୍ତେ ଛାତ ଉପରକୁ, ଧାନ ତୋଳା ହେବ। ଚାଲ ଦେଖିବା ଛାତ ଉପରେ କ'ଣ କରୁଛନ୍ତି। ବୋଉଙ୍କର ଆଉ ତାଙ୍କର ପଳେଇଲେଣି, ମୁଁ ଆମ ଛାତ ଉପରକୁ ଯିବି। ଆଉ ଆସ, ଯିବା, ଯାଉଛି ଛାତ ଉପରକୁ ଯିବା।
ଭିତରେ ନା, ସେ ଉପରେ ଯାଉଛି ଭିତରେ ନାଇଁ ବା।
ଦେଖ ଆମ ଛାତ ଉପରେ କ'ଣ ହେଉଛି, ଧାନ ତୋଳା ତୋଳିରେ ସମସ୍ତେ ଲାଗିଛନ୍ତି।
ଅଳିଆ ଉଠି ଯା।
ମୁଁ ବି ଆକୁ ହେଲ୍ପ କରିବାକୁ ଆସିଛି, ମୁଁ ବି ଏବେ ହେଲ୍ପ କରିବି ଛାତ ଉପରେ।
ତୁ ପାରିବୁନି। ବସନା ବସନା, ଏଇଠି ଆ।
ତ ଧାନ ଧୀରେ ଆମର ଚାଖୁଣ୍ଡା ପତ୍ର ପଡ଼ିଯାଇଛି। ଏଠି ଆମର ଚାଖୁଣ୍ଡା ଗଛ ଅଛି, ତ ସେଥିପାଇଁ ଧାନ ଉଡ଼ିଆ ହେଉଛି। ଆମର ଧାନ ବସିଥିଲା ସବୁ ଛାତ ଉପରେ ଏବେ ଶୁଖିଗଲାଣି।
ଯିବନି ପତ୍ର କୁଆଡ଼େ, ପବନ ନାହିଁ, ପତ୍ର ଯିବନି କୁଆଡ଼େ।
ସେମିତି ହାତରେ ଉଡ଼େଇ ଦିଅ।
ଦେଖିଲୁ, ପତ୍ର ଯିବନି କୁଆଡ଼େ ରହିଥା।
ଏତେ ଧାନ ସବୁ କେତେବେଳେ ଉଡ଼ିଆ ହବ? ଉଡ଼ିଆ ହେଲେ ବସ୍ତାରେ ବସିବ। ଯା, ବସ୍ତା ନେଇକି ଆସ ତଳୁ। ଆରେ ଯାଉନ, ଯେଉଁ ତ ମୁହଁ କରୁଛ। ଏତେ ସବୁ ଧାନ ଉଡ଼ିଆ ତ ବହୁତ ଟାଇମ୍ ଲାଗିବ। ତ ଏଇଟା ଆମ ଘର, ଏଇଟା ହେଉଛି ଆମ ଘରଟା। ଏଠି ଏକୁଟିଆ, ଏଠି ଆଉ ଗୋଟେ ଘର ଅଛି ମାତ୍ର, ଆଉ ଏଠି କାହା ଘର ନାହିଁ। ଆମେ ଦେଖ, ଆମ ଘର ଆଗରେ ଗୋଟେ ଏତେ ବଡ଼ ପଡ଼ିଆଟା ଅଛି। ଏଇଟା ଆମ ଘର ଆଗରେ ଗୋଟେ ପଡ଼ିଆ ଅଛି। ଏଇଠି ସବୁବେଳେ ଯେଉଁ ଖେଳ ହୁଏ, କ୍ରିକେଟ ଖେଳ ହୁଏ। ଏଇଠି ହେଉଛି ଆମର ଗୋଟେ ଅଛି ନରକୋଳି ଗଛ। ନରକୋଳି କ'ଣ ଜାଣିଥିବେ। ଦେଖିଲ କେତେ ଛୋଟ ଛୋଟ ହେଇଛି, ବଡ଼ ହେଇନି। ତ କେତେ ସାରା କୋଳି ଫଳିଛି ଆମର। ନରକୋଳି କ'ଣ ଜାଣିଥିବେ ତ। ଇଏ ଛୋଟ ଅଛି, ଯେଉଁଦିନ ବଡ଼ ହେବ ଇଏ ପୁଣି ଆଚାର ହେବ। କେତେ ବଢ଼ିଆ ହେଇଛି ଆମ ନରକୋଳି। ଇଏ ବଡ଼ ହେଲେ ଆଚାର ହେବ। କୋଳି କୋଉଦିନ ବଡ଼ ହେବ, ତାକୁ ନେଇ ଆଚାର କରିବି। ଆମର ଏଠି ବଢ଼ିଆ ପବନ ହୁଏ। ପାଚିବ କୋଉଦିନ ଗୋଟେ ଆଉ।
କୋଳି ପାଚେ କେଉଁ ମାସରେ?
କେଜାଣି, ବୋଉ ଜାଣିଥିବେ।
ଛୋଟ ହେଇଛି ଲାଗୁଛି, ମାସେ ଦେଢ଼ ମାସ ଲାଗିବ ଆଉ।
ହଁ।
ତ ନଥିବି ମୁଁ କୋଳି ଖାଇବି, ମୋ କୋଳି କ'ଣ ହବ?
ଆଚାର କରି ରଖିଦେବି, ଆଇଲେ ଖାଇବ।
ନା, ମୁଁ କଞ୍ଚା କୋଳି ଖାଇବି।
କଞ୍ଚା କୋଳି?
ହୁଁ।
ପଠେଇଦେବି ଅନଲାଇନ୍ ଆଉ।
ମୁଁ ପଠେଇଦେ ଅନଲାଇନରେ ଆଉ।
ହଉ, ହେଲା ଆଉ।
ମୋତେ କୋଳି ଖାଇବା ବହୁତ ଇଚ୍ଛା ହେଉଛି, କିନ୍ତୁ କୋଳି ପାଚିନି, କଞ୍ଚା କୋଳି।
ମୁଁ ସେଇଟା ଖାଇବି।
କୋଉଟା?
ସେଇଟା।
ଆଉ ଖାଉନି?
ମୁଁ ଖାଇଗଲେ ଭଗବାନ।
ଆଉ କହୁନ।
ଗାଲ ଧରିବ।
କୋଳି ବହୁତ କଷା, ପାଚିନି।
ଖଟା।
ଖଟା ଲାଗୁଛି ବହୁତ। ଇଏ ପାଚିଲା କୋଳି ବହୁତ ଭଲ ଲାଗେ।
ଭଲ ଆଚାର ବି ହୁଏ, ଆଚାର। କାଇଁ ହଁ ହାଡ଼ୁ ଗୋଟେ ଶୁଣୁନି। ବୋଉ ଖାଇବ? ବୋଉ ଖଟା ଖାଇକି ଏମିତିରେ ବି ତାଙ୍କ ଅଣ୍ଟା ଧରି ଯାଇଛି, ସେ କିଛି କରିପାରୁନାହାନ୍ତି। ଆମ ଏଇଠି ଗରମ ଦିନ ପାଇଁ ବହୁତ ବଢ଼ିଆ। ଆମର ଏଇଠି ଗଭର୍ଣ୍ଣମେଣ୍ଟ ପବନ ସବୁବେଳେ ସବୁବେଳେ ଆଭେଲେବୁଲ୍। ଗରମ ଲାଗିଲେ ଏଇଠି ପୁରା ଥଣ୍ଡା ଥଣ୍ଡା, ପୁରା କୁଲ୍ କୁଲ୍। ଏଇଠି ସବୁବେଳେ ବଢ଼ିଆ ଲାଗେ ଏଇଠି। ଆଉ ଆମର ଏଇଠି କେତେ ଗଛ ହେଇଛି ମୁଁ ଦେଖାଉଛି ଆମ ଛାତ ଉପରେ। ଆମର ଏଇଟା ସଜନା ଗଛ, ସବୁ ପୋକ ଖାଇଗଲେ, ଗୋଟାଏ କିଛି ନାହିଁ, ସବୁ ପୋକ ଖାଇଗଲେ। ଏଇଠି ଖାଲି ଗୋଟେ ଛୋଟ ଛୋଟ ଫୁଲ ଧରୁଛି। କେଜାଣି ସଜନା ଫଳିବ କି ନାହିଁ, ଗୋଟେ ତ ପତ୍ର ନାହିଁ ଗଛରେ। ଆଉ ସେପଟେ ବି ଆଉ ଗଛ ଅଛି, ଦେଖାଉଛି। ଆମର ଏଇଠି ଗୋଟେ ସଜନା ଗଛ ଅଛି ଏଇଠି। ଇଏ ବି ସେମିତିଆ ଝଡ଼ା, ପୋକ ଖାଇଯାଇଛି, ନାହିଁ ଏଥିରେ କିଛି। ଆଉ ଏଠି ଆମର ସିମ ଗଛ ଲାଗିଛି। ଆଉ ଗୋଟେ ସିମ ବ୍ଲଗ ଦେଖିଥିବେ, ଆମର ସେଠି ଆମ ଘରେ ଥିଲା, ତ ସେଠି ପୁଳାଇ ସିମ ହେଇଛି। ତ ଏଇଠି ଆମର ଅଳ୍ପ ଅଳ୍ପ ହେଇଛି ଏଠି। ଏଇଠି ଆମ ଛାତ ଉପରେ ଏଠି ବୁଲୁଛୁ, ଗୋଟେ ମସ୍ତି ମଜା କରୁଛୁ। ମୁଁ ଏବେ ଆମ ଆବୁଙ୍କ ପାଖରେ ବସି ପୁରା ୟୋ ୟୋ ପୁରା ଏଇ ଷ୍ଟାଇଲରେ ଗୋଟେ ସବୁ ଗୋଟେ ପୋଜରେ ଫଟୋ ନେଉଥିଲି। ଆଉ ବୋଉ
ମଣିଷ କୁଆଡ଼େ ଯାଉଥିବ କାଇଁ ଗୋଟେ।
ଆଉ ଆଉ ବୋଉ ମତେ ପାଗଳ ପାଗଳ କରି କହୁଛନ୍ତି। ଆଉ ବୋଉ ମତେ କେମିତି ପାଗଳ କହୁଛ?
ପାଗଳ ନୁହେଁ।
ପାଗଳ ନା?
ରହ ତୁ, ସେ ଧାନ ଉଡ଼ିଆଣି ଦେଇ, ସେ ଧାନ ଉଡ଼ିଆଣି ଫଟୋ ଉଠେଇନୁ।
ସେ ଆମର ସେଟା ଧାନ ଉଡଉନ୍ତି, ଆମେ ଆଉ ବୋଉଙ୍କର ମୋର ବସିକି ଏଠି ଖଟି କରୁଛୁ।
ଧାନ ଅଛି ତ ପଚାର।
ଧାନ ତୋଳାରେ ହେଲ୍ପ କରିବା ଗୋଟେ ବାହାନା ମତେ ଲାଗୁଛି। ଆଉ ମତେ ତ କିଛି କାମ, ମୋର ତ କିଛି କାମ ନାହିଁ, ମୁଁ କଣ କରିବି? ଧାନ ତୋଳା ହେଲା ବେଳେ ବସ୍ତାଟା ଖାଲି ଧରିବି। ଆଉ ବୋଉ ଏଟା ଅନା ଟିକେ, କଣ କହୁନ?
କଣ ତ କହିବି?
ଧାନ ଅଛି ପଚାରିଲୁ, ଧାନ ଅଛି କଣ?
ତମ ଆଡ଼େ ଧାନ ଅଛି?
ପଚାରିଲ, ତମର ଧାନ ଅଛି? ଆଉ ଯଦି ଧାନ ଅଛି ଓ ଲେଖିକି ଜଣାଅ। କୁହ ଟିକେ, କୁହ ଟିକେ, କହ ତୁ। ଯଦି ଧାନ ଅଛି ତାହେଲେ କମେଣ୍ଟ କର।
ମତେ କମେଣ୍ଟ ଫମେଣ୍ଟ ଆସିବନି।
ଏ ବଢିଆ କହୁଛ, ବଢିଆ କହୁଛ। କମେଣ୍ଟ କର।
କମେଣ୍ଟ କର ତୁ କହିଲୁ।
ଯଦି ଧାନ ଅଛି କୁହ ଟିକେ।
ଧାନ ଯଦି ଅଛି କମେଣ୍ଟ କର।
କମେଣ୍ଟ କର। ଆଉ ବହୁତ ବଢିଆ କୁହନ୍ତି। ଦେଖିଲ ନା, ଆମ ବାବୁ ସେତେବେଳର ଲୋକ ହେଇକି ଏତେ ବଢିଆ ଇଂଲିଶ କୁହନ୍ତି, ପୁରା ପରଫେକ୍ଟ ଇଂଲିଶ କୁହନ୍ତି ଆମ ବାବୁ। ଆବୁ, ଇଂଲିଶ ଭଲ ଆସୁଛି ତମକୁ ନା?
ତୁ ଗଲୁ।
ଆମ ଆବୁଙ୍କ କଥା ଶୁଣିବ ତ ପୁରା ପୁରା ହସି ହସି ଗଡ଼ିଯିବ ଆବୁଙ୍କ କଥା ଶୁଣିବ। ତାଙ୍କ କଥା ସବୁ ସେତେବେଳର କଥା କୁହନ୍ତି, ଏବେକାର କଥା ତାଙ୍କ ପାଟିରୁ ସବୁ ପଶେଇନି। ଗୋଟେ ଗୋଟେ କଥାକୁ କେମିତି ଗୋଟେ କହିବେ। ଆମ ଆବୁ ଡାଇନିଂକୁ କୁହନ୍ତି ଡାଇମିସି, ସେ ତ ଡାଇମିସି ଉପରେ ପୁରା ଥୁଆ ହେଇଛି। ଆଉ ଏମିତି କେତେ କ'ଣ କୁହନ୍ତି, କଥା ଶୁଣିବାକୁ ବହୁତ ମଜା ଲାଗେ। ଆଉ ବହୁତ ହସନ୍ତି। ଇଏ ହୁଅନ୍ତି ଆମ ଆଉ ବୋଉ। ଆଉ ବୋଉ ଥିଲେ କେତେ ଭଲ। ଆମ ଆବୁ ଗପ କୁହନ୍ତି, ବଢ଼ିଆ ଗୀତ ବି ବୋଲନ୍ତି। ମୁଁ ଆବୁ, ତମ ଗୀତ ବୋଲି ଆସେ ନା? ଗୋଟେ ଗୀତ ବୋଲି ଶୁଣା।
ତୁ ହୁଡ଼ା।
ଆଉ ବୋଉ, ଆମ ଆବୁଙ୍କର ଆଉ କୋଉଠି ମୁଡ୍ ନାହିଁ। ତ ଏବେ ରହୁଛି, ଏବେ ଭିଡ଼ିଓଟା ଏଇଠି ଷ୍ଟପ୍ କରିଦେଉଛି, କାହିଁକିନା ଆବୁଙ୍କର ଆଉ ମୁଡ୍ ନାହିଁ। ଆଉ ଆମର ବି କାମ ହେବ, କାମ ସବୁ ଅଧା ଅଧୁରା ପକେଇକି ମୁଁ ଆଜି ବସିକି ଭିଡ଼ିଓ କରୁଛି। ମୁଁ ଆଜି କାମ କରିବି। ତ ଏବେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।